ଜୁହାର୍, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ ଛାତ୍ରଛାତ୍ରୀମାନେ କରୁଛନ୍ ଆନ୍ଦୋଳନ। ହଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀକେ ମୋର୍ ନିର୍ବାଚନ ମଣ୍ଡଳୀ ବୋଲି ଘୋଷଣା କରିଥିଲେ ଆଉ ଇ ଜାଗାର ସବୁ ଦାୟିତ୍ୱ ମୋର ବୋଲିକିରି କହିଥିଲେ। ହେଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସ୍କୁଲର ଛୁଆମାନେ ସ୍କୁଲରେ ତାଲା ପକେଇକି ଧାରଣା ଦେଇଛନ୍ ଆର୍ ଆନ୍ଦୋଳନ କରିଛନ୍। ଆପଣ ଦେଖିପାରୁଥିବେ, ସ୍କୁଲ ସାମ୍ନାରେ ସ୍କୁଲ ଗେଟ୍ରେ ତାଲା ପକେଇକରି ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ସାମ୍ନାରେ ବସିକରି ଆନ୍ଦୋଳନ କରୁଛନ୍, ଧାରଣା ଦେଇଛନ୍। ଆଉ ତାକର ସାଙ୍ଗେ ଅଛନ୍ ତାଙ୍କର ଅଭିଭାବକମାନେ, ତାଙ୍କର ମା ବାପା ମାନେ ଅଛନ୍। ଇ ଦୃଶ୍ୟ ହଉଛେ ବରଗଡ଼ ଜିଲ୍ଲା ବିଜେପୁର କେଉଁଟିପାଲି ପ୍ରାଇମେରୀ ସ୍କୁଲର ଦୃଶ୍ୟ। ଇ ସ୍କୁଲରେ ମାଷ୍ଟର ଅଭାବକେ ନେଇକରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବାର ଜଣାପଡ଼ିଛେ। ଆଉ ସବୁଠାରୁ ବଡ଼ କଥା ଏଇଟା ଯେ ଇ ସ୍କୁଲରେ 1ରୁ 5 କ୍ଲାସ୍ ତକ୍ ରହିଛେ ଆଉ ପାଖାପାଖି 50ରୁ ଅଧିକା ଛାତ୍ରଛାତ୍ରୀ ପଢ଼ୁଛନ୍। ହେଲେ ବିଡ଼ମ୍ବନାର କଥା ଏଇଟା, ଦୁଃଖର କଥା ଏଇଟା ଯେ ଖାଲି ଗୁଟେ ନ ମାଷ୍ଟର ଇ ସ୍କୁଲରେ ରହିଛନ୍। ଆଉ ସେଥିର୍ଲାଗି ବୋଲିକରି ଗ୍ରାମବାସୀ, ସ୍କୁଲର ଛାତ୍ରଛାତ୍ରୀ ଆଉ ତାଙ୍କର ଅଭିଭାବକମାନେ ଆନ୍ଦୋଳନ କରୁଛନ୍। ଶିକ୍ଷକ ନିଯୁକ୍ତି ଦାବି ନେଇକରି ଛାତ୍ରଛାତ୍ରୀମାନେ ଆନ୍ଦୋଳନକେ ଉତରିଛନ୍।
ମୋର୍ ନାଁ ମନୀଷା ବେଶ୍ରା। ଆମର୍ ସ୍କୁଲରେ ଗୁଟେ ଟିଚର୍ ଅଛନ୍ ବେଲେ ଆମର୍ ପଢ଼ା ନାଇଁ ହେବାର୍। ଆମେ 50ଟା ଛୁଆ ଅଛୁଁ। ଆମର୍ ଦିଦିମାନେ ଗୁଟେ ଆମକୁ ସମ୍ଭାଲି ନାଇଁ ପାରବାର୍। ଆମେ ଭଲ୍ସେ ପଢ଼ି ନାଇଁ ପାରବାର୍। ଆମର୍ ବିବେକ୍ ଲାଗି ଆମକୁ ଟିଚର୍ ଦରକାର୍। ହେଥିର୍ଲାଗି ଆମେ ବାଧ୍ୟ ହେଇକରି ଆମେ ସ୍କୁଲ ତାଲା ମାରିଛୁ। ଆର୍ ଯେତେ ଦିନ ତକ୍ ଆମର୍ ସ୍କୁଲକେ ଟିଚର୍ ନାଇଁ ଆଇବେ, ଆମେ ହେତ୍କି ଦିନ ତକ୍ ଆମେ ଇନୁ ବସିଥିମୁ। ଯେତେ ଦିନ ତକ୍ ଟିଚର୍ ନାଇଁ ଆଇବେ, ଆମେ ହେତ୍କି ଦିନ ତକ୍ ଇନୁ ବସିଥିମୁ।
ମୋର୍ ନାଁ ଲୋଚନା ବେସରା। ମୁଇଁ କେଉଁଟିପାଲି ଏ। ମୋର୍ ଛୁଆ କେଉଁଟିପାଲି ସ୍କୁଲରେ ପଢ଼ୁଛେ। ମୁଇଁ ଗୁଟେ ଗାର୍ଡ଼ିଆନ୍ ଏ। ଆଉ ଇନ 5ଟା କ୍ଲାସ୍ ଅଛେ, 5 କ୍ଲାସ୍ ତକ୍, ଆଉ 50ଟା ଛୁଆ ଅଛନ୍। ଗୁଟେ ଟିଚର୍ ପଢ଼ଉଛେ। ସେ ଗୁଟେ ଟିଚର୍ କେନ୍ତାକିରି 5ଟା କ୍ଲାସ୍କେ ଦେଖ୍ବା? ଆମେ ବାରମ୍ବାର ମିଟିଂ କରିକିରି ଉପରକେ ଜଣେଇ ବି ଥିଲୁ। ଆମର୍ କଥା କାଲି ଯିବେ, ମାସେ ଯିବେ, ତାପରେ ଯିବେ ବୋଲି ଆମକୁ ବହୁତଟେ କହିଲେ। ଆମେ ହଁ ହଁ ବୋଲି ରାଜି ମାରି ମାରି ଏତ୍କି ଦିନ ତକ୍, 5 ମାସ ତକ୍ ଦେଖ୍ଲୁ। ଆଉ ତାପରେ ଆମକୁ ବାଧ୍ୟ ପଡ଼ଲା ତାଲା ଦେବାର୍କେ। ଆମକୁ ଟିଚର୍ ହିଁ ଆଜି ହିଁ ଦରକାର। ଯେତେବେଲେ ଟିଚର୍ ନାଇଁ ହେବା, ଆମେ ତାଲା ନେଇ ଖୋଲୁ। ଆଉ ଯଦି ବି ଟିଚର୍ ନାଇଁ ଆସିଲା ଆଉ ସେମାନେ ଆମର୍ କଥାକେ ନାଇଁ ଶୁଣଲେ ବୋଇଲେ ଆମେ ଥାନାକେ କହିକରି ରୋଡ଼ ରାସ୍ତା ବି ଗାଡ଼ି ମଟର ବନ୍ଦ କରବାକେ ଚାହୁଁଛୁ।
ମୁଇଁ କେଉଁଟିପାଲି ସୁଧୀର ଗଡ଼ତିଆ। ମୋର୍ ଛୁଆ ଏଠାନେ ହ୍ୟାଣ୍ଡିକ୍ୟାପ୍ ଅଛେ, ସେ ପାଠ ପଢ଼ୁଛେ ଏଠାନେ। ବୋଲେ ଆଜିକା 5 ମାସ ହେଲାନ ଏଇ ଜାଗାରେ ଟିଚର୍ ନାଇଁନ। ସେଥିର୍ଲାଗି ଆମର ସ୍କୁଲର ଚେୟାରମ୍ୟାନ୍ ଆଉ କାଉନସିଲର୍ ଦୁଇ ଜଣ ଯାଇଥିଲେ ଗଲେ ଅଫିସ୍କେ। ସେନ ସେମାନେ କାଣା କାଣା ବୋଇଲେ, ଆମେ ତାର୍ ବ୍ୟବସ୍ଥା କରୁଛୁଁ ବୋଇଲେ, ଆଜ୍ ଦିନ ତକ୍ ସେମାନେ କିଛି ବ୍ୟବସ୍ଥା ନାଇଁ ହେବାର୍ ତାଲ୍। ସେଥିର୍ଲାଗି ବୋଲିକିରି ଆଜ୍ କର୍ମୁ, କାଲ୍ କର୍ମୁ, ଏସବୁ ଚାଲିଛେନ। ହେଲେ ଆଜକା ଦେଖ୍ଲୁ କେନ୍ସି ଆଡ଼ୁ ନାଇଁ ହେଲା ବେଲକେ ଆମେ ସ୍କୁଲକେ ତାଲା ଦେଇଛୁଁ। ସ୍କୁଲରେ 50ଟା ଛୁଆ, ଗୋଟେ ଟିଚର୍। ତାପରେ ମେନ୍ କଥା ହେଲା, ମେନ୍ ରୋଡ଼ ପଏଣ୍ଟ ହେଉଛି କେନ୍ ଛୁଆ ଯଦି ଦିଦି ଯଦି ଭିତରେ ଅଫିସ୍ କାମ କରବାର୍ ଲାଗି କିଛି ଲେଖାପଢ଼ା କଲେ, କେନ୍ ଛୁଆ ଯଦି ପଲେଇ ଆସିଲା, ସେଥିର୍ ଦାୟୀ କିଏ ରହେବା? ବୋଲେ ସେଥିର୍ଲାଗି ବୋଲିକିରି ଆମେ ଆଜି ସ୍କୁଲକେ ତାଲା ଦେଇଛୁଁ। ଆଉ ଯଦି ଏଥିରେ ସମାଧାନ କିଛି ନାଇଁ କରୁଛନ୍ କିଏ ବୋଲେ ଆଗାମୀ ଦିନରେ ଆମେ ରୋଡ଼ରେ ବସବାର୍ ଲାଗି ପ୍ରସ୍ତାବ ନେଇଛୁଁ।